ସମ୍ବାଦ ଆମ ଓଡ଼ିଶା ଆନୁକୂଲ୍ୟରେ ସ୍ଥାନୀୟ ସେଣ୍ଟ ଜାଭିୟର ପବ୍ଲିକ ସ୍କୁଲର ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ମୋଟ ଗୌରୀ ଅନୁଷ୍ଠାନ ମେଡିକାଲ କଲେଜର ଛାତ୍ରଛାତ୍ରୀ 30 ଜଣ ସ୍ୱେଚ୍ଛାକୃତ ରକ୍ତଦାତା ରକ୍ତଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ବଣାଇ ଉପଜିଲ୍ଲାପାଳ ସୁରଞ୍ଜନ କୁମାର ସାହୁ ଯୋଗଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବଣାଇ ଉପଖଣ୍ଡ ସାମ୍ବାଦିକ ସଂଘର ସଭାପତି ରଞ୍ଜିତ ଚୌଧୁରୀ, ସମ୍ପାଦକ ତପନ କୁମାର ଦଣ୍ଡିଆ, ସେଣ୍ଟ ଜାଭିୟର ପବ୍ଲିକ ସ୍କୁଲର ମ୍ୟାନେଜିଂ ଡିରେକ୍ଟର ରାଜୁ ପୃଷ୍ଠେ ପ୍ରଥମେ ରକ୍ତଦାନ କରି ଯୋଗଦେଇ ସ୍ୱେଚ୍ଛାକୃତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଆମ ଓଡ଼ିଶା ସମ୍ବାଦ ପ୍ରତିନିଧି ଚିନ୍ମୟ ତ୍ରିପାଠୀ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସମିତା ଚୌଧୁରୀ, ସାମ୍ବାଦିକ ହବିବ ଖାନ, ସାମ୍ବାଦିକ ହେମନ୍ତ ପାତ୍ର, ସାମ୍ବାଦିକ ମାନବ କୁମାର ପାତ୍ର, କରାଟେ do ଆସୋସିଏସନର ସମ୍ପାଦକ ବିଶ୍ୱଜିତ ବାରିକ ପ୍ରମୁଖ ସହାୟତା କରିଥିଲେ। ବଣାଇ ରକ୍ତଭଣ୍ଡାରର ମଦନ ସୁନ୍ଦର ନାୟକ, ଇନ୍ଦ୍ରଜିତ ପ୍ରଧାନ, ରମାକାନ୍ତ ପାତ୍ର, ହେମନ୍ତ କୁମାର ସିଂ ପ୍ରମୁଖ ରକ୍ତ ସଂଗ୍ରହ କରିଥିଲେ। ବଣାଇରୁ ହେମନ୍ତ ପାତ୍ରଙ୍କ ରିପୋର୍ଟ, A1 ଓଡ଼ିଶା।